ବୃକ୍ଷକୁ ପ୍ରଶ୍ନ ପଚାରୁଛନ୍ତି। ଓଡ଼ିଆ ଜାତିର, ଓଡ଼ିଆ ମାଟିର ଏ ବରେଣ୍ୟ ପୀଠ। ଯେତେବେଳେ ମଣିଷ ସମସ୍ତଙ୍କୁ ପ୍ରଶ୍ନ ପଚାରି ପଚାରି ଉତ୍ତର ପାଏ ନାହିଁ, ବେଳେବେଳେ ବୃକ୍ଷମାନେ ଉତ୍ତର ଦେଇଥାନ୍ତି। ସ୍ଥାଣୁ ବୃକ୍ଷ ଉତ୍ତର ଦେଇଥାନ୍ତି। ବୃକ୍ଷ କହୁଛି, ତୁ ସଜୀବ ମଣିଷ, ମୁଁ ବି ସଜୀବ। ତୁ ବଢ଼ୁଛୁ, ମୁଁ ମଧ୍ୟ ବଢ଼ୁଛି। ତୋର ଶାଖା ପ୍ରଶାଖା, ମୋର ମଧ୍ୟ ଶାଖା ପ୍ରଶାଖା। ତୁ ଜୀବନ ଧାରଣ କରୁଛୁ, ମୁଁ ଜୀବନ ଧାରଣ କରୁଛି। ତୋ ବଂଶର ଫଳ, ତୋ ସନ୍ତାନ, ମୋର ଫଳ ମଧ୍ୟ ଧାରଣ ହେଉଛି। ମୁଁ ମଧ୍ୟ ଜୀବିତ, ମୁଁ ମଧ୍ୟ ଜୀବନ୍ତ। ଏ ଜୀବିତ ଜୀବନ୍ତ ବୃକ୍ଷ କଳ୍ପବଟ କହୁଛନ୍ତି। ଅପୂର୍ବ ସିଂହାସନକୁ ପଟାନ୍ତର ନାହିଁ, ଅଣାକାର ବିଷ୍ଣୁ ଲୁଚି ଅଛନ୍ତି ତହିଁ। ଅନ୍ତର୍ବେଦୀ। ଆଶ୍ଚର୍ଯ୍ୟ ଜିନିଷ ହେଉଛି ତିନିଟା: କଳ୍ପବଟ, ଅନ୍ତର୍ବେଦୀ, ପବିତ୍ର ପୁରୁଷୋତ୍ତମ କ୍ଷେତ୍ର। ଅଥର୍ବ ବେଦରେ କୁହାଗଲା ଏ ବୃକ୍ଷ ଏକ ବୈଦିକ ବୃକ୍ଷ। ଅନେକ ଅନେକ ଜାଗାରେ ଭାଗବତ ପୁରାଣରେ କୁହାଗଲା, ଯେତେବେଳେ ମହାପ୍ରଳୟ ହେଇଗଲା, ସମୁଦ୍ର ମନ୍ଥନ ହେଲା, କଳ୍ପବଟ ସମୁଦ୍ର ମନ୍ଥନର ଆବିର୍ଭାବ ହୋଇଥିଲେ। ବେଦ, ବେଦାନ୍ତ, ଉପନିଷଦ, ନିଗମ, ଆଗମ, ଛନ୍ଦ, ନିରୁକ୍ତ, ବ୍ୟାକରଣ ସର୍ବ ସାହିତ୍ୟକୁ ଚର୍ବିତ ଚର୍ବଣ କରିବେ ଏବଂ ବ୍ରହ୍ମପୁରାଣ, ପଦ୍ମପୁରାଣ, ମାର୍କଣ୍ଡ ପୁରାଣ, ଇନ୍ଦ୍ର ନୀଳମଣି ପୁରାଣକୁ ଆପଣ ଦେଖିବେ, କଳ୍ପବଟର ମହିମା ଭଲ ବହୁ ଭାବରେ ବର୍ଣ୍ଣନା କରାଯାଇଅଛନ୍ତି। କପିଳ ସଂହିତାରେ ବର୍ଣ୍ଣନା କରାହେଉଛି, ଭଗବାନ ବିଷ୍ଣୁ ଯେତେବେଳେ ଗୟାସୁରକୁ ବଦ୍ଧ କଲେ, ବଦ୍ଧ କରିସାରିଲା ପରେ ଆୟୁଧମାନଙ୍କୁ ଧରି ମଧ୍ୟରୁ ପୁରୀରେ, ମାନେ ଆୟୁଧମାନଙ୍କୁ ଧରି ଭିନ୍ନ ଭିନ୍ନ ଜାଗାକୁ ଛାଡ଼ିଦେଲେ। ଯେତେବେଳେ ଛାଡ଼ିଦେଲେ, ଆୟୁଧମାନେ ପଳେଇଗଲେ ତାଙ୍କ ହାତରୁ। କହିଲେ, ଆଉ ରଖିବିନି, ଆଉ ରଖିବିନି। ଭଗବାନଙ୍କର ଶଙ୍ଖ ପୁରୀରେ ଆସି ପହଞ୍ଚିଲା, ପଞ୍ଚଜନ୍ୟ ଶଙ୍ଖ। ତେଣୁ ପୁରୀର ନାଁ ହେଉଛି ଶଙ୍ଖ ନାଭି ମଣ୍ଡଳ, ଦକ୍ଷିଣାବର୍ତ୍ତ ଶଙ୍ଖ। ଭୁବନେଶ୍ୱରରେ ପଡ଼ିଲା ଚକ୍ର, ସୁଦର୍ଶନ ଚକ୍ର। ତେଣୁ ଭୁବନେଶ୍ୱର ହେଉଛି ଚକ୍ର କ୍ଷେତ୍ର। ଯାଜପୁରରେ ଗଦା ପଡ଼ିଲା, କୌମୋଦକୀ ଗଦା, କୁମୁଦ ଗଦା, କୁମୁଦ ଗଦା ପଡ଼ିଲା। ଏବଂ କୋଣାର୍କରେ କିଞ୍ଜୋଳିନୀ ପଦ୍ମ, ଭଗବାନଙ୍କ ପଦ୍ମ ନାଁ ହେଉଛି କିଞ୍ଜୋଳିନୀ ପଦ୍ମ, ୟାକୁ ସ୍ଥାପନ କରିଥିଲେ। ୟାକୁ ସ୍ଥାପନ କରିଥିଲେ ଭଗବାନ ବିଷ୍ଣୁ। କପିଳ ସହିତ ବର୍ଣ୍ଣନା କରାହେଉଛି, ଚାରି ଯୁଗରେ ବ୍ରହ୍ମା ତାକୁ ସ୍ଥାପନ କରିଦେଲେ। ପ୍ରତ୍ୟେକ କ୍ଷେତ୍ରରେ ଗୋଟିଏ ଗୋଟିଏ ବଟବୃକ୍ଷ ମଧ୍ୟ ରହିଲା। ଶଙ୍ଖ କ୍ଷେତ୍ରରେ ଗୋଟିଏ ବଟବୃକ୍ଷ, ଚକ୍ର କ୍ଷେତ୍ରରେ ଗୋଟିଏ ବଟ ବୃକ୍ଷ ଏବଂ ଗଦା କ୍ଷେତ୍ରରେ ଗୋଟିଏ ବଟବୃକ୍ଷ, ପଦ୍ମ କ୍ଷେତ୍ରରେ ଗୋଟିଏ ବଟବୃକ୍ଷ। ପୁରୀରେ ଯେଉଁ ବଟବୃକ୍ଷ ରହିଲା, ତା ନାଁ ହେଉଛି କଳ୍ପବଟ। କଳ୍ପବଟ ଅପୂର୍ବ ବଟ ଇଏ। ଏତୁ 50 କୋଷ ଅଛି ଛଡ଼ା, ସେ ଭୂମି ରହି ଅଛଇ ଅପଡ଼ା, କଳପବଟ ନାମରେ ସେ ବଟ ସର୍ବବୃକ୍ଷଙ୍କ ମଧ୍ୟରେ ଗରିଷ୍ଠ। କଳ୍ପବଟ ପୁରୀରେ ଶଙ୍ଖ କ୍ଷେତ୍ର ପାଖରୁ ଜଗିକି ରହିଲା। ଏବଂ ଭୁବନେଶ୍ୱର ଯେଉଁ ବଟ ରହିଲା, ଭଗବାନ ଶ୍ରୀ ଶଙ୍କର ଭଗବାନ କରଚରଣ କୃତମ୍ବା କାୟଜମ କର୍ମଜମ୍ବା ଶ୍ରବଣ ନୟନ ଜମ୍ବା ମାନସମ୍ବା ପରାଧମ ବିହିତ ବିହିତମ୍ବା ସର୍ବମେତତ୍ କ୍ଷମସ୍ୱ ଜୟ ଜୟ କରୁଣାବ୍ଜେ ଶ୍ରୀ ମହାଦେବ ଶମ୍ଭୋ। ତାଙ୍କ ପାଖରେ ଯେଉଁ ବଟ ରହିଲା, ଶ୍ରୀ ଲିଙ୍ଗରାଜଙ୍କ ପାଖରେ, ତ୍ରୈଲୋକ୍ୟେଶ୍ୱର ଲିଙ୍ଗରାଜଙ୍କ ପାଖରେ, ତା ନାଁ ହେଉଛି ଅନନ୍ତ ବଟ। ସେଠି କଳ୍ପବଟ, ୟା ନାଁ ହେଉଛି ଅନନ୍ତ ବଟ। ଯାଜପୁରରେ ଯେଉଁ ବଟ ରହିଲା, ମା ଭଗବତୀ ବିରଜା ଜଗିକିରି ଅଛନ୍ତି, ସେ ବଟର ନାଁ ହେଉଛି ବିରଜା ବଟ। ଏବଂ କୋଣାର୍କରେ ଯେଉଁ ବଟ ରହିଲା, ସେ ବଟର ନାଁ ହେଉଛି ଅର୍କ ବଟ। ଚାରି ବଟ: କଳ୍ପବଟ, ଅନନ୍ତ ବଟ, ବିରଜା ବଟ, ଅର୍କ ବଟ। ଏହି ପ୍ରତ୍ୟେକ ବଟ ବହୁ ପ୍ରାଚୀନ ହେଲେ ହେଁ ଏହାର ମହ ପୁରୁଷୋତ୍ତମ କ୍ଷେତ୍ର କଳ୍ପବଟ ଏ ଚାରି ବଟଙ୍କ ଭିତରେ ହେଉଛନ୍ତି ସବୁଠାରୁ ଶ୍ରେଷ୍ଠ, ଗରିଷ୍ଠ, ବରିଷ୍ଠ, ଜ୍ୟେଷ୍ଠ, ସର୍ବପ୍ରାଚୀନ। କଳ୍ପର ଅର୍ଥ ସମୟ ବା କାଳ। ଇଏ କଳ୍ପବଟର କାଳ ନାହିଁ। ଇଏ କାଳ ଶବ୍ଦକୁ ପ୍ରଳୟ କାଳ ବୋଲି ଧରାଯାଇ ଅର୍ଥ କରାଯାଇଅଛି ଏଠି ସିନା, କିନ୍ତୁ ବାସ୍ତବିକ କାଳ ନାହିଁ। ଯାହାର କାଳକ୍ଷୟ ହେଇଯାଉଛି, କଳ୍ପବଟ ତଳେ ଆସି ଧ୍ୟାନ ଧାରଣା ଉପାସନା ନିରାଜନା କଲେ ତାର କାଳକ୍ଷୟ ହେବାର ଯେଉଁ ଦୋଷ ତା କଟିଯିବ। ଯେତେବେଳେ ମହାପ୍ରଳୟ ଘଟେ, ଭଗବାନ ତାକୁ କଳ୍ପାନ୍ତ ବୋଲି କୁହାଯାଏ। ସେ କଳ୍ପାନ୍ତ ସମୟରେ ବଟବୃକ୍ଷକୁ କଳ୍ପବଟର ଭୂମିକା ହେଉଛି ଗୁରୁତ୍ୱପୂର୍ଣ୍ଣ। ଏଇ ବୃକ୍ଷ କ୍ରମେ କ୍ରମେ ଛୋଟ ହେଇଯାଏ, ଗୋଟେ ପତ୍ରଟିଏ ହେଇଯାଏ। ସେ ପତ୍ର ଉପରେ ଭଗବାନ ବାଳ ମୁକୁନ୍ଦ ବସନ୍ତି ଏବଂ ଏ ପ୍ରଦକ୍ଷିଣ ତାକୁ ଦେବତାମାନେ ପ୍ରଦକ୍ଷିଣ କରି କଳ୍ପବଟ ତଳେ ଲୁଚିଗଲା ପରେ ଏଇ ବୃକ୍ଷ ସମସ୍ତଙ୍କୁ ରକ୍ଷା କରନ୍ତି। ଓଂ ନମୋ ଭଗବ୍ୟକ୍ତ ରୂପାୟ ମହାପ୍ରଳୟକାରିଣେ ମହଥ୍ରସ୍ୱପବିଷ୍ଟାୟ ନ୍ୟଗ୍ରୋଧାୟ ନମସ୍ତୁତେ। ଅମରତ୍ୱଂ ସଦା କଳ୍ପେ ହରେଶ୍ଚାୟ ତନୁ ବଟଃ ନ୍ୟଗ୍ରୋଧମ ହରମେ ପାପମ କଳ୍ପ ବୃକ୍ଷ ନମସ୍ତୁତେ। ଆପଣମାନେ ଠିଆ ହେଇଯାଆନ୍ତୁ ସେଇଠି କଳ୍ପବଟ ତଳେ। ଏଇ କଳ୍ପବଟକୁ ପ୍ରାର୍ଥନା କରନ୍ତୁ, ହେ ନ୍ୟଗ୍ରୋଧ, ନ୍ୟଗ୍ରଥ ବୃକ୍ଷ ଶ୍ରେଷ୍ଠ, ହେ ନ୍ୟଗ୍ରୋଧ ଶ୍ରେଷ୍ଠ, ଆମର ସମସ୍ତ ପାପତକ ଦହନ କରନ୍ତୁ। ପରିକ୍ରମା କଲାବେଳେ ଆପଣ ତାକୁ ପ୍ରାର୍ଥନା କରିବେ। ମହାପ୍ରଳୟ ଉପରେ ଏ ପ୍ରତିଷ୍ଠିତ ହୋଇଛନ୍ତି ଏ ବୃକ୍ଷରାଜ।
ତେଣୁ ମୁଁ ଆପଣଙ୍କୁ ପ୍ରଣାମ କରୁଛି। ଆପଣ ପ୍ରାର୍ଥନା କରିବେ, ମହାପ୍ରଳୟ କାଳରେ ଆପଣ ଅମର ହୋଇ ରହିଥାନ୍ତି, ଆମ ଜୀବନକୁ ମଧ୍ୟ ଅମରତ୍ୱ ପ୍ରଦାନ କରନ୍ତୁ। କୁହାଯାଏ, ଯେଉଁମାନେ ଅପୁତ୍ରିକ, ପୁତ୍ରଦୋଷ ବା ପୁତ୍ର ସନ୍ତାନ ଇତ୍ୟାଦି ନଥାନ୍ତି, କଳ୍ପବଟ ତଳେ ଧ୍ୟାନ ଧାରଣା ଦେଇ କାନି ପତେଇ ଯଦି ବସିବେ, ଯେଉଁ ପତ୍ର ପଡ଼ିବ ବା ବରଫଳ ପଡ଼ିବ, ତାକୁ ନେଲେ କଳ୍ପବଟ ଆପଣଙ୍କ କାମନା ବା କଳ୍ପନା ପୂରଣ କରନ୍ତି ବୋଲି କୁହାଯାଏ। କଳ୍ପବଟରେ ଯଦି ଆପଣ ଗୋଡ଼ି ବାନ୍ଧିବେ, ଏଣୁ ତେଣୁ ଗୋଡ଼ି ନୁହଁ, ଯେଉଁ ମହାପ୍ରସାଦ ଖାଇବେ ସେ ମହାପ୍ରସାଦର କୁଡ଼ୁଆକୁ ଭାଙ୍ଗିବେ, ଖପରା ଖଣ୍ଡେ ଆଣି ଧଳା ସୂତାରେ ବାନ୍ଧି ଦେଇ ଆସିବେ କଳ୍ପବଟରେ। ତମେ ସାକ୍ଷୀ ରହିଲ ପ୍ରଭୁ, ମୁଁ ଏଇ କାମନା କରି ଯାଉଛି। କଳ୍ପବଟ ପାଖରେ ଠିଆ ହେବେ, ନୀଳଚକ୍ରକୁ ଚାହିଁବେ, ବାନ୍ଧିବେ ହାତରେ, କଳ୍ପବଟର ଯେଉଁ ଛୋଟ ଛୋଟ ଶିରା ପ୍ରଶିରା ବାହାରିଥିବ ବାନ୍ଧିବେ, ଛୋଟିଆ ଖପରା ଟିକେ ବାନ୍ଧିବେ, ପ୍ରାର୍ଥନା କରିବେ, କହିବେ ପ୍ରଭୁ ବାନ୍ଧିକିରି ଯାଉଛି, ବନ୍ଧନରେ ପଡ଼ିଲେ ଆପଣ ମୋତେ ଦେବେ, ଆପଣ ଦେଇସାରିଲା ପରେ ବନ୍ଧନ ମୁକ୍ତ କରିଦେବି। ବୋଲ ଆନନ୍ଦ କନ୍ଦ ଭଗବାନ କି ଜୟ।